ଅବଢ଼ା ରନ୍ଧା ହେଉଛି, ଭୋଗ ଲାଗି। ମନ୍ଦିର ବହୁତ ସୁନ୍ଦର ହେଇଛି ସତରେ। ଆଜ୍ଞା, ଏଠି ବୁକିଂ କରିବାକୁ ପଡ଼ିବ କି? ଆପଣଙ୍କ ଘର କେଉଁଠି କହିଥିଲେ? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଯିବୁ ବହୁତ ବଢ଼ିଆ, ବହୁତ ସୁନ୍ଦର ଜାଗା। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତ ଆଜି ଆମେ ଯିବୁ ପୁନେର ଜଗନ୍ନାଥ ମନ୍ଦିର। ପୁନେର ଜଗନ୍ନାଥ ସେଠି କେମିତି କ'ଣ ସବୁ ଦେଖେଇବି। ତ ପୁରା ଭିଡ଼ିଓର ଲାଷ୍ଟ ଯାଏଁ ଜାରି ରୁହନ୍ତୁ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ, ଆଗକୁ ଆଗକୁ ବହୁତ ଆପଣମାନଙ୍କୁ ଦେଖିବା ପାଇଁ ସବୁକିଛି ମିଳିଯିବ। ତ ଚାଲ ସାଙ୍ଗମାନେ, ଆମେ ଡେରି ନ କରି ଯିବା। ଇଏ ହେଉଛି ମୋ ସାଙ୍ଗ, ଇଏ ବି ଯିବ। ଆମେ ଦୁଇ ଜଣ ଯାଉଛୁ, ଆମ ଓଡ଼ିଆ ପିଲା। ତ ଦେଖାଯାଉ, ଏଇଠୁ କମ୍ ସେ କମ୍ 20 କିଲୋମିଟର ଆମକୁ ଯିବାକୁ ପଡ଼ିବ। ତ ଗଲେ ଦେଖି। ତ ସାଙ୍ଗମାନେ, ବହୁତ ବହୁତ ଖରାରେ ଆମେ ଆସିକି ପହଞ୍ଚିଛୁ। ତ ମୋତେ ଲାଗୁଛି ଏ ହେ ଯାହା ହଉ, ହେ ପ୍ରଭୁ, ଆସିକି ପହଞ୍ଚିଗଲି। ସାଙ୍ଗମାନେ, ମୁଁ ବହୁତ ସମୟ ପରେ ଟ୍ରାଭେଲିଂ କରିକି ଆସିକି ପହଞ୍ଚିଗଲି। ଦେଖନ୍ତୁ, ଏପଟରେ ଲେଖା ହେଇଛି ଶ୍ରୀ ଜଗନ୍ନାଥ ମନ୍ଦିର। ତ ଦେଖିପାରୁଥିବେ, ଏଇଟା ଆମର ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର। ଗେଟ୍ ଭିତରକୁ ପଶିଲା ମାନେ ଆମର ଦେଖିବ ଓଡ଼ିଆ କଲଚର ରକମର ମାନେ ଛଣ ଛପରର ବନାଯାଇଛି ଗୋଟେ ପାଚେରୀ ଟାଇପ୍ର। ଆଉ ଏଠି ଲେଖା ହେଇଛି, ଏଠାରେ ସମସ୍ତ ପ୍ରକାରର ପୂଜା ସାମଗ୍ରୀ ମିଳେ, ଶ୍ରୀ ଜଗନ୍ନାଥ ମନ୍ଦିର, ଆଳନ୍ଦୀ ରୋଡ଼, ଭୁସୁରୀ, ପୁନେ। ତ ଓଡ଼ିଆ ଲେଖା ଦେଖିକି ମୋତେ ସତରେ ବହୁତ ଖୁସି ଲାଗିଲା ସତରେ। ଆଉ ଏଠି ଦେଖନ୍ତୁ, ଆମର ଓଡ଼ିଆରେ ଲେଖା ହେଇଛି ହାତ ଧୋଇବା ପାଣି। ଆପଣ ମଧ୍ୟ ଓଡ଼ିଆ? ମନ୍ଦିର ପହଡ଼ କେତେଟାରେ ପଡ଼ୁଛି? ମନ୍ଦିର ପାଖରେ ଆମର ଜଣେ ଓଡ଼ିଆ ଲୋକ କରିଛନ୍ତି ଭୋଗ ଦୋକାନ, ଯାହାଫଳରେ କି ଓଡ଼ିଆରେ ଆମର ଭୋଗ ମିଳିଯିବ ଜଗନ୍ନାଥଙ୍କୁ ଚଢ଼େଇବା ପାଇଁ। କ'ଣ କ'ଣ ଭୋଗ ଅଛି ଦେଖିବା। ତ ଚାଲନ୍ତୁ, ତାଙ୍କୁ ପଚାରିକି ବୁଝିବା କେତେ
ଓଡ଼ିଆ ଗୀତ ଶୁଣିବା ପାଇଁ ପୁନାରେ ମିଳିଲା, ଯାହାଫଳରେ ଏତେ ଲାଉଡ଼ ସ୍ପିକରରେ। ସେଇଟା ମୋତେ ବହୁତ ଖୁସି ଲାଗୁଛି କି ଓଡ଼ିଆ ଗୀତ ଶୁଣିବା ପାଇଁ ପୁନାରେ ମୋତେ ମିଳିଲା।
ଆଉ ତ ଏଇ ଭାଉଜ ଜଣେ ହେଉଛି ବିକୁଛନ୍ତି ଏଠି ଆମର ପୂଜା ସାମଗ୍ରୀ। ତ ନେଇ ନେବା। ଏଇଟା କେତେ ଟଙ୍କା? ହଁ, 70 ଟଙ୍କା। ଦୀପ ବି ଆସିବ ନା?
ଦୀପ 10 ଟଙ୍କା ନିଅ।
ହଉ, ଠିକ୍ ଅଛି।
ଚ୍ୟାନେଲ୍ ଗୋଟେ ଖୋଲିଛ କି?
ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଛି।
इधर है क्या ट्रस्ट के लोग? है क्या उधर?
हाँ, उधर बैठे हैं।
बैठे हो क्या?
ଦୀପ ବି ଗୋଟେ ଦେଇଦିଅ। ତ ଚାଲ, ମନ୍ଦିର ଭିତରକୁ ଆଗେ ଯିବା, ଦର୍ଶନ କରିକି ଆସିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏ ଭୋଗ ଡାଲା ନେଲି। ଆଉ ଭୋଗ ସେଟ୍ର ପଡ଼ିଲା କଦଳୀ ଦୁଇଟା, ଗୋଟେ ନଡ଼ିଆ ଆଉ ଗୋଟେ ପତାକା, ଧୂପ ଆଉ ଦୀପ। ଟୋଟାଲ୍ ନେଲା ହେଉଛି 80 ଟଙ୍କା ଆଉ 70 ଟଙ୍କା ତାର ସେଟ୍ଟେ। ଦେଖନ୍ତୁ ସାଙ୍ଗମାନେ, ଆମ ଓଡ଼ିଆ ମନ୍ଦିର ଦେଖିକିନା ସତରେ ମୋତେ ବହୁତ ଖୁସି ଲାଗିଲା। ଆଉ ମନ୍ଦିର ସତରେ ବହୁତ ସୁନ୍ଦର ହେଇଛି, ପୁରା ପରିଷ୍କାର ପରିଚ୍ଛନ୍ନ ଜାଗା, ପୁରା ସଫାସଫି ରହିଛି। ଆଉ ଏଠି ଲୋକମାନେ ଯିବା ପାଇଁ ଚାଦର ବିଛା ହେଇଛି, ତାପରେ ଲୋକମାନେ ଯାଇକି ମନ୍ଦିରକୁ ଯିବେ। ସତରେ ଖରାର ପାଦ ପୁରା ତାତି ଯାଉଛି, ମାନେ ଏତେ ଜୋର ଖରା, ମାନେ ଗରମ ଏତେ ଜୋର ହେଉଛି। ଫିର୍ ବି କିନ୍ତୁ ଏ ମନ୍ଦିରରେ ମୋତେ ବହୁତ ଆରାମ ଲାଗୁଛି। କିନ୍ତୁ ଏଠି ଦେଖନ୍ତୁ, ଆମର ହେଉଛି ସେଟା କ'ଣ କୁହନ୍ତି, ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭ ଆମର ମନ୍ଦିର ଆଗରେ ଦେଖିବା ପାଇଁ ମିଳିଯିବ। ତାପରେ ସିଂହଦ୍ୱାର, ଏଇଟା ସିଂହଦ୍ୱାର ଭିତରକୁ ପଶିବା, ତାପରେ ଆମକୁ ଜଗା ଦର୍ଶନ ମିଳିବ। ତ ଚାଲ ସାଙ୍ଗମାନେ, ଜଗାକୁ ଦର୍ଶନ କରିଦେବା। ବା ବାହ, ହେ ପ୍ରଭୁ ଜଗନ୍ନାଥ, ଦର୍ଶନ ହେଇଗଲା ରେ ଜଗାରେ, ତୋର ଡୋରି ଲଗେଇଲୁ, ବହୁତ ବହୁତ ଧନ୍ୟବାଦ ଜଗା। ନମସ୍କାର ନମସ୍କାର। ଜଗାଙ୍କ ଆମର ହେଉଛି ଓଡ଼ିଆ ପୂଜାରୀ, ଓଡ଼ିଆ ନନା ହେଉଛି ଭୋଗ ଲଗେଇକି ଜଗାଙ୍କ ପାଖରୁ ଆଣିଲେ। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଦେଖିପାରୁଥିବେ, ଭୋଗ ଲଗେଇକି ଆଣିଲେ, ବହୁତ ଖୁସି ଲାଗିଲା।
ତାପରେ ଆମକୁ ଚନ୍ଦନ ଲଗାଇଦେଲେ ନନା ଆମର।
ସୁଟିଂ କରୁଛ କି? ସୁଟିଂ ହେଉଛି କି?
ତାପରେ ଆମକୁ ନନା ତୁଳସୀ ପାଇବା ପାଇଁ ଦେଲେ, ତୁଳସୀ ପାଣି ପାଇଲୁ ଆଉ ପ୍ରସାଦ ବି ଖାଇଲୁ। ବହୁତ ଭଲ ଲାଗୁଥାଏ, ଯାହାଫଳରେ କି ମାନେ ଓଡ଼ିଆ ନନା ଥିଲେ। ଏଠି ବି ରୁହନ୍ତି ପୂଜାରୀମାନେ, କିନ୍ତୁ ଏ ମନ୍ଦିରର ଆମର ଓଡ଼ିଆ କଲଚର ପୁରା, ସେଇଟା ବହୁତ ଖୁସି ଲାଗିଲା କି ଓଡ଼ିଆ କଲଚର ହିସାବରେ ଆମର ପୂଜା ସବୁ ହେଉଥାଏ ଆଉ ସବୁ ଓଡ଼ିଆ ଲୋକ ମନ୍ଦିର ଭିତରେ ଦେଖିବା ପାଇଁ ମିଳିଥାନ୍ତି। ସେଇଟା ବହୁତ ଖୁସି ଲାଗୁଥାଏ ମୋତେ, କାରଣ ପୁନାର ଯେକୌଣସି ମନ୍ଦିରକୁ ଯିବ, ନିଜେ ନିଜେ ପୂଜା କରିବ, ଆସିବ, ଆଉ ସେମିତି କିଛି ନଥାଏ, ମାନେ ଓଡ଼ିଆ କଲଚର ଟାଇପ୍ର ଦେଖିବାକୁ ମିଳିବ ନାହିଁ। ତମ ହିସାବରେ ତୁମେ ପୂଜା କରିବ, ଆସିବ। କିନ୍ତୁ ଏଠି ଆମର ଓଡ଼ିଆ ସଂସ୍କାର, ଓଡ଼ିଆ କଲଚର, ତ ସେଇଟା ବହୁତ ମୋତେ ବହୁତ ଖୁସି ଲାଗୁଥାଏ।
ଭୋଗ ଦାନି କ'ଣ କରିବ?
ଭୋଗ ତାଙ୍କୁ ଦେବ, ସେ ଏଇଠୁ ପଲିଥିନ୍ ଦେବେ ଆଉ ନେଇଯିବ ଘରକୁ ଆଉ।
ସାଙ୍ଗମାନେ, ଭୋଗ କରିଦେଲୁ, ଜଗାକୁ ଦର୍ଶନ ହେଇଗଲା। ଏବେ ଚାଲନ୍ତୁ ଯିବା ମନ୍ଦିର ପାଖରେ ଆଉ ସବୁ କ'ଣ କ'ଣ ଅଛି, କ'ଣ ନାହିଁ, ସେଇଟା ଦେଖିବା।
ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ଆମର ହେଉଛି ରୋଷେଇଶାଳା। ଏଠି ଅବଢ଼ା ରନ୍ଧା ହେଉଛି, ଭୋଗ ଲାଗିବ। ନନା, ନମସ୍କାର।
ମନ୍ଦିର ପାଖରେ ଲାଗିକି ଅଛି ରୋଷେଇଶାଳା, ସେଇଠି ଆମର ଅବଢ଼ା ରନ୍ଧା ହେଉଛି, ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବ। ଦେଖିପାରୁଥିବେ ମନ୍ଦିର ଏଇଠି ଆମର ରୋଷେଇଶାଳାଟା ଏଇଠି।
ନା, ମୋତେ ଓଡ଼ିଆ ଗୀତ ପୁନାରେ ଶୁଣିବା ପାଇଁ ମିଳିଲା, ସତରେ ବହୁତ ଖୁସି ଲାଗୁଛି।
ମୁଁ ଓଡ଼ିଆ ଗୀତ ପ୍ଲେ କରିପାରୁନାହିଁ, କାରଣ କପିରାଇଟ୍ ଆସିଯିବ, ସେଇଥିପାଇଁ। ଚାଲନ୍ତୁ ମନ୍ଦିର ଚାରିପଟେ ବୁଲି ଆସିବା, କ'ଣ କ'ଣ ସବୁ ଅଛି ଦେଖି ଆସିବା।
ମନ୍ଦିର ସାଇଡ଼ରେ ଏଠି ଅଛି ବିମଳା ମାତା ମନ୍ଦିର ଏଇଟା ତ ଦେଖିପାରୁଥିବେ। ତା ମା ବିମଳା ଦେବୀଙ୍କର ମନ୍ଦିର। ମନ ଆସିଲେ ପ୍ରସାଦ ଲଗାଇବା ପାଇଁ। ଠାକୁରଙ୍କ ପାଖରେ ଭୋଗ ଲଗା ହେଉଛି ସାଙ୍ଗମାନେ, ଠାକୁରଙ୍କ ପାଖରେ ଭୋଗ ଲଗା ହେଉଛି। ସେଥିପାଇଁ ମନ୍ଦିରର ସବୁ ଜାଗାରେ ପର୍ଦ୍ଦା ଦେଇ ଦେଇଛନ୍ତି। ମନ୍ଦିରର ଚାରିପାଖର ଭ୍ୟୁ ଦେଖିପାରୁଥିବେ। ଏ ମୋ ସାଙ୍ଗ ଆସୁଥିଲା, ତାର ଗପୁଛି ତା ସ୍ତ୍ରୀ ସହିତ। ଆଉ କ'ଣ ରେ ଚାଲିଛି? ଘର ସହିତ କଥା ହଉଛି। ହଉ, ଆଉ ଖାଇବୁନି କି? ପ୍ରସାଦ ଖାଇକି ଯିବୁ ନା କ'ଣ? ହଉ, ହଁ, ଏଇ ଭୋଗ ଲଗା ହେଉଛି, ଲଗା ସରିନେ ଖାଇକି ଯିବା। ଆଉ ମନ୍ଦିରଟା ଏତେ ସୁନ୍ଦର ହେଇଛି ନା ସାଙ୍ଗମାନେ, ମନ୍ଦିର ବହୁତ ସୁନ୍ଦର ହେଇଛି, ସତରେ ବହୁତ ସୁନ୍ଦର। ତା ବୁଲି ବୁଲିକି ଆଇଛି। ଏପଟରେ ଦେଖନ୍ତୁ, ସେପଟରେ ସାମ୍ନାରେ ସେଠି ଗୋଟେ ମନ୍ଦିର କ'ଣ ଅଛି, ଆଉ ଏପଟରେ ବି ଗୋଟେ ମନ୍ଦିର ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମାନେ ଛଣରେ ବନା ହେଇଛି ପାଚେରୀ ଟାଇପ୍ର। ଆଉ ଏଠି ମୁଁ ବାଇକ୍ ଲଗେଇ ଦେଇଛି ଏଇଠି। ସେଠି ଆମର ଭୋଗ ଦୋକାନ। ଆଉ ଏଇଟା ଦେଖନ୍ତୁ, ଆମର ହେଉଛି ଜେଣ୍ଟସ୍ ଟଏଲେଟ୍ ବି ଏଇଠି ବନା ହେଇଛି, ଶୌଚାଳୟ। ଏଇଟା ମହିଳାମାନଙ୍କ ପାଇଁ ବି ବନାଯାଇଛି। ତ ଦେଖିପାରୁଥିବେ, ସବୁ ରକମର ସୁବିଧା ଅଛି। ତ ଜଣେ ଆସିବ ମାନେ ଆରାମସେ ଦର୍ଶନ କରିକି ଯିବ। ଏଟା ଲକ୍ଷ୍ମୀ ମାତା ମନ୍ଦିର ଦେଖିପାରୁଥିବେ, ଶ୍ରୀ ଗଣେଶ ମନ୍ଦିର, ମା ଲକ୍ଷ୍ମୀ ଆଉ ଶ୍ରୀ ଗଣେଶ ପ୍ରଭୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିରର ଭ୍ୟୁ କିଛି ଏମିତି। ପୁରା ମନ୍ଦିର ପତିତ ପାବନ ବାନା ଉଡ଼ୁଛି। ଆଉ ମନ୍ଦିରର ପୁରା ଏଇଟା ପୁରା ଘର ପୁରା ତାତି ଯାଉଛି ପାଦ ପୁରା। ତ ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ, ପତିତ ପାବନ ବାନା ଉଡ଼ୁଛି ପୁରା।
ସାଙ୍ଗମାନେ, ଖରା ଏତେ ଜୋର ନା, ପାଦ ପୁରା ତାତିକି ପୁରା ଇଏ ହେଇଯାଉଛି, ମାନେ ଦଣ ବି ତାତି ଯାଇଛି, ଯେଉଁ ଚାଦର ପଡ଼ିଛି ସିଏ ବି ତାତି ଯାଇଛି।
ସିଂହ ଦୁଆର।
ସତରେ ସାଙ୍ଗମାନେ, ମନ୍ଦିରଟି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଥରେ ପାଖକୁ ଆସିକି ଦେଖିବେ, ଆପଣଙ୍କ ଦିଲ ଖୁସି ହେଇଯିବ।
ଏଠି ଆମର ସମସ୍ତେ ଓଡ଼ିଆ ଅଛନ୍ତି। ଓଡ଼ିଆ ଏଠି ଆମର ଯେତିକି ବସିଛନ୍ତି ସମସ୍ତେ ଓଡ଼ିଆ ଲୋକ। ମନ୍ଦିର ପାଖରେ ବସିଛନ୍ତି, ଜଗନ୍ନାଥଙ୍କ ପ୍ରସାଦ ଲାଗୁଛି। ଏମିତି କିଛି ଏଠି ଆମର ସମସ୍ତେ ଓଡ଼ିଆ ଲୋକ ବସିଛନ୍ତି। ଏଠି ଆମର ସମସ୍ତେ ଓଡ଼ିଆ ଲୋକ ବସିଛନ୍ତି, ସବୁ ଓଡ଼ିଆ ଏଠି ଅଛନ୍ତି। ଏବେ ଭୋଗ ଲାଗିବ ଠାକୁରଙ୍କ ପାଖରେ, ସେଥିପାଇଁ ଯେଉଁ ପରଦା ଖାଲି ଢଙ୍କା ହେଲା। ତାପରେ ଭୋଗ ଲାଗି ସାରିଲା ପରେ ଆମେ ପ୍ରସାଦ ପାଇବା। ମୁଁ ଅଛି ଖାଲି ଅବଢ଼ା ଖାଇକି ଯିବା ପାଇଁ ଅଛି, ବହୁତ ଦୂରରୁ ଆସିଛି। ତ ମନ୍ଦିରର କିଛି ସମସ୍ତେ ଆମର ଓଡ଼ିଆ ଲୋକ ତ ଦେଖିପାରୁଥିବେ। ହାଇ ଭାଇ, ଓଡ଼ିଆ ଓଡ଼ିଆ ମଉସା, କୋଉଠିକାର ଲୋକ? ଓଡ଼ିଆ, ହିନ୍ଦୀ। ଆଚ୍ଛା, महाराष्ट्र है क्या आप? यूपी से है। ଆଚ୍ଛା, ତ ଏଠି ଦେଖନ୍ତୁ ଦଣ ପଡ଼ିଲାଣି, ଯେଉଁ କ'ଣ ସେଟା ବିଚ୍ ପଡ଼ିଛି ଖାଇବା ପାଇଁ, ଏଇଟା ବିଛା ହେଇଛି। ଆଜ୍ଞା, ଏଠି ବୁକିଂ କରିବାକୁ ପଡ଼ିବ କି?
ହଁ।
କରିଦେଉନାହାନ୍ତି।
ନାଁ କୁହ।
ବିଶ୍ୱ।
କେତେଟା? ଦୁଇଟା।
ଦୁଇଟା, ହଁ।
ଏଠି ଆମେ ଅଭଡ଼ା ଖାଇବୁ। ଅଭଡ଼ା ଯେଉଁଟା ମାନେ ଯାହା ରନ୍ଧା ହେଇଛି, ସେଇଟା ମୁଁ ଦେଖେଇବି ଆଗକୁ। ଆଉ ଦୁଇଟା ମିଲ୍ ଆମେ କଲୁ ଅର୍ଡ଼ର, ଆଉ ସେଇଟା ହେଉଛି 150 ଟଙ୍କା ଗୋଟେ ମିଲ୍।
କେତେ? 300
ତ ଦୁଇଟାକୁ ନେଲା 300 ଟଙ୍କା। ଏମିତି ଗୋଟେ ଟୋକନ୍ ଦେବେ, ସେଇ ଟୋକନରେ ଆପଣଙ୍କୁ ଦେଖେଇବେ, ତାପରେ ଆପଣଙ୍କୁ ଖାଇବାକୁ ମିଳିବ।
ହେଇଗଲା। ଏଇଟା ଦେଖିପାରୁଥିବେ, ଏଇଭଳି ଟୋକନଟେ ମିଳିଲା। ତ ଏ ଟୋକନ ନେଇକି ଆମେ ଦେଖେଇକି ଅଭଡ଼ା ଖାଇବୁ ବୋଲିକି ରହିଥିଲୁ, ଅଭଡ଼ା ଖାଇକି ହିଁ ଯିବୁ। ତ ଦେଖିବା ଅଭଡ଼ାର ଟେଷ୍ଟ କେମିତି ଏଠିକାର, ଆମ ପୁରୀ ଭଳି ଲାଗୁଛି କି ନାହିଁ।
ତ ଦେଖିପାରୁଥିବେ, ସେ ଭାଇ ଜଣେ ପତ୍ର ଆଣିକି ଦେଉଛନ୍ତି।
ଆମେ ଏଠି ଯେତିକି ସମସ୍ତେ ବସିଛୁ, ଆମେ ଏଠି ଓଡ଼ିଆ ପିଲା, ଆମେ 2 ଜଣ, ଆମେ ସମସ୍ତେ ଏଠି ଓଡ଼ିଆ ଅଛୁ। ଭାଇ ହାଏ। ଏ ଆମର ଭାଇ ଜଣେ। ଭାଇ, ଆପଣଙ୍କ ଘରଟା?
ଜଗତସିଂହପୁର।
ଜଗତସିଂହ ନା?
କୁଲନ।
କୁଲନ। କୁଲନ ଭାଇ ଆମର ଜଣେ ଦେଖା ହେଲେ, ଜଣେ ନୂଆ ସବସ୍କ୍ରାଇବର। ଆଉ ସେପଟରେ ବି ଜଣେ ଭାଇ। ଭାଇ, ଆପଣଙ୍କ ନାଁ? ଶଶିକାନ୍ତ। ଘର? ଜଗତସିଂହପୁର। ଏ ଆମର ଓଡ଼ିଆ ଲୋକ ସମସ୍ତେ ସବୁ। ଭାତ ଆସିଗଲାଣି, ଭାତ ଦେଇଗଲେ। ଆଉ ଗୋଟେ କଞ୍ଚା ଲଙ୍କା ଦିଅ।
ସାଙ୍ଗମାନେ, ଦେଖିପାରୁଥିବେ, ଡାଲମା, ଅରୁଆ ଭାତ ଡାଲମା, ଇଏ ପନିର ମଟର, ଆଉ ଇଏ ଖଟା ମଟର, କଞ୍ଚା ଲଙ୍କା, ତ ଏମିତି କିଛି ଦେଇଛନ୍ତି। ଆଜିର ଖାଇବାଟା ହେଉଛି ଆମର ଅଭଡ଼ା, ମାନେ ପୁରୀ ଭଳିଆ ଫିଲ୍ ହେଉଛି। ତ ଚାଲ ଖାଇକି ଦେଖିବା, ଟେଷ୍ଟ କରିବା। ବହୁତ ବଢ଼ିଆ। ଜୟ ଜଗନ୍ନାଥ। ସାଙ୍ଗମାନେ, ପୁନାର ମାନେ ଓଡ଼ିଆ ଖାଇବା ମିଳୁଛି। ଏ ଦେଇଛନ୍ତି ପୁରା ଅରୁଆ ଭାତ, ଡାଲମା, ଖଟା, ପନିର, ପୁରା ସଫିସିଏଣ୍ଟ, ଯେତେ ଖାଇପାରିବ ପେଟ ଭରିକି ମନ ଇଚ୍ଛା। ସାଙ୍ଗମାନେ, ପେଟ ପୁରା ଭରିଗଲାଣି। ତାପରେ ଲାଷ୍ଟରେ ଆଣିକି ଦେଲେ କ୍ଷୀରି। ତ ଦେଖିପାରୁଥିବେ, କ୍ଷୀରି ଦେଲେ। ମସ୍ତ, ପୁରା ବହୁତ ବଢ଼ିଆ ହେଇଛି ସବୁ। ହଁ,
ବହୁତ ବଢ଼ିଆ ହେଇଛି।
ଭାଇ, କ୍ଷୀରି ଭଲ ହେଇଛି ନା? ଖାଇବା ସବୁ ଭଲ ହେଇଛି ନା? ହଉ ହଉ। ସାଙ୍ଗମାନେ, ତ ମନ୍ଦିରକୁ ଆସିଥିଲି, ଅଭଡ଼ା ଖାଇଲି, ଆଉ ଅଭଡ଼ାଟା ଏତେ ସୁନ୍ଦର ହେଇଯାଇଥିଲା, ପୁରା ପେଟ ପୁରା ଭରି ଯାଇଛି। ସତରେ ପେଟ ଭରିକି ପୁରା ପେଟେ ଖାଇଛି ପୁରା ବାଡ଼େଇ। ତେବେ ଇଏ ଦେଖନ୍ତୁ, ଆମର ହେଉଛି ଓଡ଼ିଆ ଭାଇ ଆଉ ସେ ଭାଉଜ ଆଉ ଇଏ ପୁଅ।
ନମସ୍କାର କରିଦିଅ, ନମସ୍କାର କରିଦିଅ।
ये ଆରିଆନାର ଆଜି ବର୍ଥଡେ।
ହ୍ୟାଲୋ, Happy birthday. ଆରେ ବାह, many many happy return of the day. କେମିତି ଅଛ ଭାଇ?
ଆରିଆନା, ଏଇଠି ଦେଖ, ଏଇଠି ଦେଖ।
ଧନ, କେମିତି ଅଛ?
ଏବେ ଶୋଇକିନା ଉଠିଛି ନହେଲେ।
ଓହୋ, ଶୋଇକି ଉଠିଛ। ବର୍ଥଡେର ଆଜି କ'ଣ ପାର୍ଟି ଦବ?
ମୋବାଇଲ କଣ ହଉଛି?
ଏ ଦେଖ, ଆମ ଓଡ଼ିଆ ଭାଇମାନେ ସବୁ। ଆପଣଙ୍କ ଘର କେଉଁଠି କହିଥିଲେ?
ଜଗତସିଂହପୁର।
ଜଗତସିଂହପୁର। ଏଇଠି ରହୁଛନ୍ତି କେଉଁଠି?
ଚାକନର।
ଚାକନରେ। ଏ ଆସିଥିଲେ
ସମସ୍ତେ ଏଠି ଓଡ଼ିଆ ଲୋକ ସବୁ ଆସିଥିଲେ, ସବୁ ମନ୍ଦିରର ବୁଲିକି ଦର୍ଶନ କଲେ, ପ୍ରସାଦ ଖାଇଲେ, ସମସ୍ତେ ଗଲେ। ତ ଏମିତି କିଛି ଏଇଟା ବ୍ଲଗ୍ ଥିଲା। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲ ନେକ୍ସଟ ବ୍ଲଗ୍ରେ ଦେଖା ହେବ।